ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ଆମେ ବାବାଙ୍କ ଏକ ନୂତନ ଲୀଳାକୁ ଆସିବା। ଗୋପାଳରାଓ ଗୁଣ୍ଡ ମସଜିଦର ମରାମତି କରିବାକୁ ସ୍ଥିର କରିଥିଲେ। ବାବା ଏଥିପାଇଁ ଅନୁମତି ଦେଲେ ନାହିଁ। ବହୁ ଚେଷ୍ଟା କରି ମାହାଲସାପତିଙ୍କ ସାହାଯ୍ୟରେ ବାବାଙ୍କ ସମ୍ମତି ଅଣାଗଲା। ବାବା ଦିନେ ଛାଡ଼ି ଦିନେ ଚବାଡ଼ିରେ ରାତ୍ରି ଯାପନ କରୁଥିଲେ। ସେ ସମୟରେ ମସଜିଦର ମରାମତି କାର୍ଯ୍ୟ କରାଯାଇ ଶେଷ କରାଗଲା। ବାବାଙ୍କ ପାଇଁ ଗୋଟିଏ ଉଚ୍ଚ ପିଣ୍ଡାର ବ୍ୟବସ୍ଥା ହେଲା। ବାବା ସେଇଦିନଠାରୁ ତା ଉପରେ ବସିଲେ। ତେବେ ମସଜିଦଟି ନିହାତି ଛୋଟ ଥିବାରୁ ଭକ୍ତମାନେ ଉଠାବସା କରିବାରେ ଘୋର ଅସୁବିଧା ହେଉଥିଲା। ତେବେ ଲୋକଙ୍କ ସୁବିଧା ପାଇଁ ଭକ୍ତମାନେ ମସଜିଦ ବାହାରେ ଏକ ଓସାରିଆ ପିଣ୍ଡା ଓ ତା ଉପରେ ଛାତ ତିଆରି କରିବାକୁ ସ୍ଥିର କଲେ। ରାତିରେ ବାବାଙ୍କ ଅନୁପସ୍ଥିତିରେ କାକା ସାହେବ ଓ ଅନ୍ୟମାନେ ଲୁହା ଖମ୍ବ ପୋତିଲେ। ସକାଳେ ଚଭାଡ଼ିରୁ ଫେରି ଏସବୁ ଦେଖି ବାବାଙ୍କର ରାଗ କହିଲେ ନ ସରେ। ଖମ୍ବକୁ ଓପାଡ଼ି ଫିଙ୍ଗିଦେଲେ। ତାତ୍ୟାଙ୍କ ବେକକୁ ଧରି ତାଙ୍କ ମୁଣ୍ଡରୁ ପଗଡ଼ି ବାହାର କରି ସେଥିରେ ନିଆଁ ଲଗାଇ ଫିଙ୍ଗିଦେଲେ ଏବଂ ଖମ୍ବ ପୋତିବା ପାଇଁ ଖୋଳା ହୋଇଥିବା ଗାତରେ ସେ ସେହି ପଗଡ଼ିଟିକୁ ଫିଙ୍ଗି ଦେଇଥିଲେ। ତାପରେ ଟଙ୍କାଟିଏ ଫିଙ୍ଗିଲେ। ଏସବୁ କଲାବେଳେ ତାତ୍ୟାଙ୍କ ବେକକୁ ଜୋରରେ ଚାପି ଧରିଥାନ୍ତି। ତାତ୍ୟାଙ୍କୁ ମୁକ୍ତ କରିବା ପାଇଁ କାହାର ସାହସ ନଥିଲା। ଚେଷ୍ଟା କରିବା ଲୋକଙ୍କୁ ବାବା ଘଉଡ଼ାଇ ଦେଉଥିଲେ। କିଛି ସମୟ ପରେ ବାବା ଥଣ୍ଡା ହେଲେ। ଜଣକୁ ବଜାର ପଠାଇ ଜରି ଲାଗିଥିବା ପଗଡ଼ିଟିଏ ଆଣିଲେ ଏବଂ ନିଜେ ତାତ୍ୟାଙ୍କୁ ପିନ୍ଧାଇ ଦେଲେ। ବାବାଙ୍କର ଅଦ୍ଭୁତ ଆଚରଣ ସମସ୍ତେ ଆବାକ ହେଇଗଲେ ଏବଂ ଆଚମ୍ବିତ ହୋଇଗଲେ। ଏହାର ଅର୍ଥ ଓ କାରଣ ବୁଝିବା କାହାରି ପକ୍ଷରେ ସମ୍ଭବ ନଥିଲା। ପରେ ମସଜିଦ ତିଆରି କାମ ସୁରୁଖୁରୁରେ ଶେଷ ହେଲା। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କୁ ସୁଖୀ ରଖନ୍ତୁ। ବାବାଙ୍କ ଆଚରଣରୁ ଆମେ ମଧ୍ୟ କିଛି ଜିନିଷ ଶିଖିବା ପାଇଁ ଆମେ ଚେଷ୍ଟା କରିବା। ଏହା ହିଁ ଆମର ଅନନ୍ୟ ପ୍ରୟାସ ଆଉ ବାବାଙ୍କର ଆମ ପ୍ରତି କୃପା। କାହିଁକିନା ଆମେ କୌଣସି ଲୀଳା କି ଆମେ କୌଣସି ବାବାଙ୍କର ଭିଡ଼ିଓ କି କୌଣସି କଥା କହିବା ପାଇଁ ମଧ୍ୟ ଆମର ସେତିକି ସାହସ ନାହିଁ କି ବର୍ଣ୍ଣନା କରିବା ପାଇଁ ଆମେ ମଧ୍ୟ ଯୋଗ୍ୟ ନାହିଁ। କେବଳ ଶ୍ରୀ ସାଇନାଥଙ୍କର କୃପା ହିଁ ଆମ ପାଇଁ ସବୁକିଛି। ସେ ହିଁ ଚାହିଁଲେ ସବୁକିଛି ହେଇପାରିବ। ତାଙ୍କେ ହିଁ ଏହି କାର୍ଯ୍ୟ ପାଇଁ ଶ୍ରେୟ, ଆମର କିଛି ନୁହେଁ। ଜୟ ଶ୍ରୀ ସାଇ।